କଟକ ସହରରେ ମୋବାଇଲ ଚୋରି ଏକ ସାଧାରଣ ଘଟଣାରେ ପରିଣତ ହୋଇସାରିଥିବା ବେଳେ ମୋବାଇଲକୁ ଛଡ଼ାଇ ନେଇ ଏବଂ ଏଭଳି ଘଟଣା ଲଗାତାର ଭାବରେ ସହରରେ ବୃଦ୍ଧି ପାଇ ଚାଲୁଛି। ମୋବାଇଲ ଚୋରି ପଛରେ ଛୋଟ ଛୋଟ ଗ୍ୟାଙ୍ଗର ହାତ ରହିଥିବା ସହ କିଛି କିଛି କ୍ଷେତ୍ରରେ ପେସାଦାର ମୋବାଇଲ ଚୋରଙ୍କର ଭୂମିକା ମଧ୍ୟ ରହିଥାଏ। ଆଉ ଏହାର ମୁକାବିଲା କରିବା ପାଇଁ ଯେଉଁମାନେ ପୂର୍ବରୁ ମୋବାଇଲ ଚୋରି ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖାଯାଉଥିବା କହିଛନ୍ତି କଟକ ଡିସିପି। କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ଚୋରି ମୋବାଇଲ ଫେରସ୍ତ ମେଳା ଅବସରରେ ଏହି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଏ ମୋବାଇଲ ମେଳାରେ
ମୋବାଇଲ ତ ଆସିକି 11 ମାସ ହେଲାଣି ହଜି ଯାଇଥିଲା।
100
ମୁଁ ନାଇଟ୍ ଡ୍ୟୁଟି କରିଥିଲି ଆଉ ଚୋର ଆସିକି ନେଇଗଲା। ବହୁତ କଷ୍ଟ ହେଲା, କାହିଁକିନା ଡ୍ୟୁଟି କରି, କୋଭିଡ଼ ଡ୍ୟୁଟି କରିକି ମୁଁ ମାନେ ଆଣିଥିଲି। ଯେତେବେଳେ କଷ୍ଟ ହେଲା, ବହୁତ ସାର୍କୁ ରିକ୍ୱେଷ୍ଟ କଲି କି ମୋ ମୋବାଇଲ ଦରକାର, ମୁଁ ଅନଲାଇନ୍ କ୍ଲାସ୍ କରିବି। ଏବେ ମିଳିଲା, ବହୁତ ଖୁସି ଅଛି।
ତ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ତତ୍ ସଙ୍ଗେ ସଙ୍ଗେ ଏବେ ତାଙ୍କୁ ଷ୍ଟ୍ରିକ୍ଟ ସର୍ଭିଲାନ୍ସରେ ମଧ୍ୟ ରଖାଯିବ। ତାଙ୍କର ହ୍ୱେର୍ ଆବାଉଟ୍, ସେମାନେ କ'ଣ କରୁଛନ୍ତି, କ'ଣ ଗତିବିଧି କରୁଛନ୍ତି ଇତ୍ୟାଦି। ଆମ ପୋଲିସ ଷ୍ଟେସନରେ ଯେଉଁ ଆମର ସିଷ୍ଟମ୍ ଅଛି, ତାହା ମଧ୍ୟ ଆମେ ବାରମ୍ବାର ସମସ୍ତଙ୍କୁ ଅବଗତ କରାଉଛୁ ଯେ that should be very strictly taken.